କୀଡୀନି ରୋଗୀ ଓ ଅସହାୟ ବୃଦ୍ଧାଙ୍କୁ ଭେଟି ସହାୟତା ପ୍ରଦାନ କଲେ ଅଂଶୁମାନ ଟ୍ରଷ୍ଟର ସଦସ୍ୟମାନେ। ସର୍ବଦା ଏଭଳି ମହତ୍ତ୍ୱ କାର୍ଯ୍ୟ କରିଆସୁଥିବାରୁ ଅନେକ ପ୍ରଶଂସାର ପାତ୍ର ପାଲଟିଛନ୍ତି ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା। ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗଦି ବ୍ଲକ ତ୍ରିଜଙ୍ଗା ପଞ୍ଚାୟତର କୁଳମଣି ପରିଡ଼ାଙ୍କ ଘରେ ପହଞ୍ଚି ସହାୟତା ପ୍ରଦାନ କରିଛନ୍ତି। କୁଳମଣିଙ୍କର କିଡନୀ ନଷ୍ଟ ହୋଇଯାଇଛି। ଘରେ ଦିବ୍ୟାଙ୍ଗ ବଡ଼ ପୁଅ ଓ ଛୋଟ ସାନ ପୁଅ ଏବଂ ସ୍ତ୍ରୀ ଅଛନ୍ତି। ଏଭଳି ପରିସ୍ଥିତି ଯୋଗୁଁ ପରିବାରର ରୋଜଗାରର ବାଟ ବନ୍ଦ ହୋଇଯାଇଛି। ଫଳରେ ପରିବାର ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି। ପୁଣି ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକ ହେଉଛି। ଏହାକୁ ନେଇ ସମ୍ପୂର୍ଣ୍ଣ ପରିବାର ଚିନ୍ତାରେ ଥିବାବେଳେ ଅଂଶୁମାନ ଟ୍ରଷ୍ଟର କର୍ମକର୍ତ୍ତା ତାଙ୍କ ସକ୍ଷମ ଅନୁଯାୟୀ ଉକ୍ତ ପରିବାରକୁ ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ତତ୍ସହିତ ସୁକିନ୍ଦା ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତର ଆଉ ଏକ ଅସହାୟ ପରିବାରର ବୃଦ୍ଧାଙ୍କୁ ମଧ୍ୟ ଚିକିତ୍ସା ପାଇଁ ଅର୍ଥରାଶି ପ୍ରଦାନ କରିଛନ୍ତି। ଧର୍ମଶାଳାରୁ ଦୀପକ କୁମାର ମଲ୍ଲିକଙ୍କ ରିପୋର୍ଟ, ଜନତା ଟାଇମ୍ସ।